ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶିଳ୍ପାନୀ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଇନେ ଭଲରେ ଅଛୁ। ତ ଚଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ। ତ ଯେନ୍ତାକି ଆପଣମାନେ ଇନେ ଦେଖିପାରୁଥିବେ କି କେନ୍କେ ଗୋଟେ ତ ଯିବା ଲାଗି ଆମର ତୟାରୀ ଚାଲିଛି। ଇନେ ଗୋଟେ ଏମିତି ଜାଗାକେ ଯାଉଛୁ ଯେନ୍ଟାକି ସମସ୍ତେ ଜାନିଛନ୍ ଆପଣମାନେ ବି। କେନ୍କେ ଯାଉଛୁ ହେଟା ମୁଇଁ ଭିଡ଼ିଓର ଏଣ୍ଡରେ ଆପଣମାନକେ ଜଣାବି। ତ ଆଗକେ ଦେଖୁଥାନ୍ ଭିଡ଼ିଓକେ, ଭଲ ଲାଗ୍ବା ନିହାତି ଭାବରେ ଆପଣମାନକେ ଆଉ ଆପଣମାନେ ଏନ୍ଜୟ କରିବେ ଆଜିର ବ୍ଲଗ୍କେ। ଆଉ ଇନେ ମୁଇଁ ଏମିର ନୂଆ ଡ୍ରେସ୍ ସବୁକେ ୱାଶ୍ କରିକି ଏବେ ଆଇରନ୍ ଟିକେ କରିଦଉଛେ। ଷ୍ଟାର୍ଟିଂରୁ ହିଁ ମୁଇଁ ତାର ଯେବେ ବି ନୂଆ ଡ୍ରେସ୍ କିଣା ହେସି, ଫାଷ୍ଟ ଟିକେ ୱାଶ୍ କରିଦେସି ଆଉ ଆଇରନ୍ କରିଦେସି ଆଉ ତାପରେ ହିଁ ତାକେ ପିନ୍ଧାସି। ତ ଏବେ ପ୍ୟାକିଂ କରିବା ଆଗରୁ ଟିକେ ଆଇରନ୍ କରି ନଉଛେ ସବୁକେ। ଆଉ ତାର ଯାହା ବି ସବୁ ପ୍ୟାକ୍ କରବାର ଅଛେ, ସବୁକେ ଫାଷ୍ଟରେ ସେଟ୍ କରିକି ଇନେ ତାର କ୍ରିବ୍ରେ ରଖିଦେଇଛେ, ତ ପ୍ୟାକିଂ ଟାଇମ୍ରେ ଇଜି ହେବା। ଆଉ ଆମେ 4 ଡେଜ୍ ଲାଗି ଯାଉଛୁ, ତ ତାର ଲାଗି ଆଟଲିଷ୍ଟ 10 ପେୟାର ଡ୍ରେସ୍ ଇନେ ମୁଇଁ ରଖିଛେ। ଛୁଆମାନଙ୍କର ତ ଜଲ୍ଦି ଜଲ୍ଦି ଡ୍ରେସ୍ ଖରାପ ହେଇଯାଏସି ଆଉ ସବୁବେଲେ ଅଧିକା ହିଁ ପ୍ୟାକ୍ କରିବା କଥା। ଆଉ ତାର ସାଙ୍ଗେ ଗୋଟେ ଲିଷ୍ଟ ବି ବନେଇ ଦେଇଛେ, କାଣା କାଣା ସବୁ ସବକର୍ ପ୍ୟାକ୍ କରବାର ଅଛି ଯେ, ତ ଇଜିଲି ସବୁ ମନେ ପଡ଼ିଯିବା ଆଉ କେନ୍ ଜିନିଷ୍ ବି ମିସ୍ ନେଇ ହୁଏ। ମୁଇଁ ଯେବେ ବି କେନ୍ ଟ୍ରିପ୍ ଥିବା ବେଲେ ଆଗ ସବୁବେଲେ ଲିଷ୍ଟ ବନେଇ ଦେସି, ତ ଇଜି ହେଇଯାଏସି ପ୍ୟାକିଂଟା ମୋର୍ ଲାଗି। ଆଉ ତାପରେ ଇନେ ଏମିର ସକ୍ସ ମାନକେ ଜିପର ବ୍ୟାଗ୍ରେ ରଖିଦଉଛେ, ତାକି ସବୁ ଗୋଟେ ଜାଗାରେ ରହିଯିବା ଆଉ ଫେର୍ ସାନ ସାନଟା ମାନେ ତ ଇଆଡ଼େ ସିଆଡ଼େ ବି ନେଇ ହୁଏ। ଆଉ ଫେର୍ ଏବେ ମୁଇଁ ପ୍ୟାକିଂ ଷ୍ଟାର୍ଟ କରି ଦଉଛେ ଇନେ। ଆଉ ମୁଇଁ ଗୋଟେ ସାଇଡ଼୍ରେ ଖାଲି ଏମିର ସବୁ ଜିନିଷ୍ ପ୍ୟାକ୍ କରି ନଉଛେ, ଯେନ୍ତାକି ତାର କ୍ଲଥ୍ସ ହେଇଗଲା, ଫେର୍ ତାର ଡାଇପର, ଫେର୍ ତାର ହ୍ୟାଣ୍ଡ ବ୍ୟାଗ୍ସ, କ୍ୟାପ୍ସ, ଏମିତି ସବୁ ତାର ଜିନିଷ୍ ମାନେ ଏକା ଗୋଟେ ସାଇଡ଼୍ରେ ପ୍ୟାକ୍ କରି ଦଉଛେ ଇନେ। ସେପାରେଟ୍ ସେପାରେଟ୍ ପ୍ୟାକ୍ କରିଦେଲେ ଇଜି ହେଇଯାଏସି କାଢ଼ଲା ବେଲେ। ତାପରେ ମୁଇଁ ଏବେ ଇଭିନିଂରେ ଟିକେ ଯାଉଛେଁ ହେୟାର କଟ୍ କରବା ଲାଗି। ମୁଇଁ ବହୁତ ଦିନରୁ ହେୟାର କଟ୍ ନେଇ କରିଥାଇ, ତ ଏବେ ଟିକେ ଯାଉଛେଁ ଗୋଟେ ଇଣ୍ଡିଆନ୍ ସାଲନ୍କେ ହେୟାର କଟ୍ ଟିକେ କରବାର୍ ଲାଗି। ଅଲମୋଷ୍ଟ 2 ଇୟର୍ସ ପରେ ମୁଇଁ ପ୍ରପର୍ କଟ୍ କରଉଛେଁ ଏଇଟା, ନାଇଁ ତ ଟିକେ ଟିକେ ଟ୍ରିମ୍ କରଉଥିଲି ଖାଲି ମଝି ମଝିରେ। ଆଉ ଦେଖନ୍, ଏଇଟା ହେଲା ହେୟାର କଟ୍ ପରେ ମୋର ଫାଇନାଲ୍ ଲୁକ୍। ଆଉ ଏବେ ଇନେ ନେକ୍ସଟ ଦିନ ସକାଳ ହେଇଯାଇଛେ ଆଉ ସୂର୍ଯ୍ୟ ଉଦୟ ହେବାକେ ଯାଉଛେ ଏବେ। ତ ଦେଖନ୍, କେତେ ସୁନ୍ଦର ଲାଗୁଛେ ଯେ ଆକାଶଟା। ଆଉ ଟ୍ରିପ୍ରେ ଯିବା ଆଗରୁ ମୁଇଁ ଟିକେ ପ୍ଲାଣ୍ଟସରେ ପାନି ଦେଇ ଦଉଛେଁ ଆଉ ଫିର୍ ଫ୍ଲାୱାର୍ସରେ ବି ଟିକେ ୱାଟର ସ୍ପ୍ରେ କରି ଦଉଛେଁ ଇନେ। ଆଉ ଦେଖନ୍, ଫ୍ଲାୱାର୍ସ ବି କେତେ ସୁନ୍ଦର ହେଇଛେ ଯେ, ପୁରା ଫ୍ରେଶ୍ ଅଛି। ମୋକେ ଫ୍ରେଶ୍ ଫ୍ଲାୱାର୍ସ ବେଶୀ ଭଲ ଲାଗ୍ସି, ତ ଏଇଟା ମୋର୍ ବର୍ଥଡେରେ ହବି ଆନିକିନା ଦେଇଥିଲେ। ଆପଣମାନେ ମୋର୍ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିବେ ଏଇଟା। ଆଉ ଫିର୍ ଏଇଟା ଆଉ ଗୋଟେ ବୁକେ, ଯେନ୍ଟାକି ମୋର୍ ସାଙ୍ଗମାନେ ଆନିକିନା ଦେଇଥିଲେ ମୋତେ।
କେତେ
କେତେ ରେନ୍!
I'm not going. I'm not go.
Umbrella ଅଛି କି ନାଇଁ ତମର ପାଖେ?
No.
କାଣା ନୁ ଅମ୍ବ୍ରେଲା କହି ଦେଖ। ଅମ୍ବ୍ରେଲା କହ ତ ଟିକେ। ହଁ।
Anama. Yes, let's go. Anama. Go.
ତାପରେ ଆମେ ସବୁ ଗାଧା ଗୁଧି କରିକିନା ରେଡ଼ି ହେଇଗଲୁ ନା, ଆଉ ବ୍ରେକଫାଷ୍ଟ ଟିକେ ପ୍ୟାକ୍ କରିଦେଇଛେଁ ବନେଇକି। ଆଉ ଫିର୍ ଆମେ ଏବେ ମୋର୍ ବର୍ଥଡେ ଟ୍ରିପ୍ ଲାଗି ବାହାରି ଯିମା ଘରୁ। ଆଉ ଦେଖିପାରୁଥିବେ, ଏମି ମାମା କେତେ ଖୁସ୍ ଅଛନ୍ ଯେ ଯିବା ଲାଗି। ତାକେ ସଫ୍ଟ ଟଏଜ୍ ବେଶୀ ପସନ୍ଦ, ତ ସେ ଯେନ୍କେ ବି ଯାଉଛେ ବେଲେ ସଫ୍ଟ ଟଏଜ୍ ଦୁଇ ତିନିଟା ଧରିକିନା ଏକା ଯାଏସି। ତାର ବୁକ୍, କଲର୍ ପେନସିଲ୍, ବହୁତ ସାରା ଜିନିଷ୍ ଗୋଟେ ବ୍ୟାଗ୍ରେ ପ୍ୟାକ୍ ହେଇକିନା ଅଛେ। ଆଉ ତାର ସାଙ୍ଗେ ଏଇଟା ଦୁଇଟା ଆଉ ଯାଉଛନ୍।
No beach.
No office. କାଇଁ ଯାଉଛ ସେ?
Beach.
Beach ଯାଉଛ?
No, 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 beach.
No, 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 beach କାଇଁ ଯାଉଛ ସେ? ଥିଙ୍କ କର ଟିକେ, କହ ତ କାଇଁ ଯାଉଛ ଯେ? Washington.
Oh, what?
Yes.
Yes.
Are you happy?
Happy.
Mm-hmm.
Let's go.
Let's go, Washington.
What's that?
Who's that? Uncle. କିଏ ସେ? କିଏ ଆସିଗଲେ? ତ ଆମେ ଆଜି ଯିବା ଲାଗି ବାହାରିଛୁ ଆମେରିକାର କ୍ୟାପିଟାଲ ୱାସିଂଟନ DC। ତ ଚାଲନ୍, ମୁଇଁ ଆପଣମାନକେ ବି ଦେଖାବି ଆଉ ଯିମା ଆଉ ଟିକେ ବୁଲିକିନା ଆସ୍ମା ଏମାନଙ୍କର ରାଜଧାନୀ ୱାସିଂଟନ DC। ଆଉ ସକାଳୁ ଏକା ଆମେ ବାହାରି ଗଲୁ ନା, ଆଉ ଆମେ ବାଇ ରୋଡ଼ ହିଁ ଯାଉଛୁ କାର୍ରେ। ଆମ ଘରୁ ଦେଖାଉଛେ 260 ମାଇଲ୍, ମାନେ କି 416 କିଲୋମିଟର୍ସ ଦେଖାଉଛେ, ଆଉ 4 ଘଣ୍ଟାରେ ପହଞ୍ଚିଯିମୁ ଦେଖାଉଛେ। ହେଲେ ଛୁଆ ସାଙ୍ଗେ ଗଲେ ଟିକେ ଅଟକି ଅଟକି ଯିବାର ପଡ଼୍ସି, ତ ହେଥିର୍ଲାଗି ଟିକେ ଟାଇମ୍ ବି ଲାଗିଯାଏସି। ଆଉ ଫେର୍ ରେନ୍ର ବି ପ୍ରେଡ଼ିକ୍ସନ୍ ଦେଖାଉଛେ ଆଜି, ତ ଆମେ ଘରୁ ହେଥିର୍ଲାଗି ଜଲ୍ଦି ବାହାରି ଗଲୁ ନା। ଆମେ ବାହାରିଛୁଁ ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା ଦେଖନ୍। ଆଉ ଦେଖନ୍, ଏତେ ବର୍ଷା ଯେ ରୋଡ଼ ବି ଠିକ୍ସେ ନେଇ ଦେଖାଯିବା। ଆଉ ଇନେ ତ ଦୁଇଟା ଲାଇନ୍ର ମଝିରେ ହିଁ ଡ୍ରାଇଭ୍ କରବାର୍ ଥିସି, ବଟ୍ ବର୍ଷାରେ ତ ଲାଇନ୍ ହିଁ ନେଇ ଜଣା ପଡ଼ବାର୍ କ୍ଲିୟର, ଏତେ ବର୍ଷା ହଉଛି ଯେ। ଆଉ ଅଧା ଘଣ୍ଟା ପାଖାପାଖି ବର୍ଷା ହେଲା, ଆଉ ତାପରେ ଆମର ଏରିଆ ଯେତେବେଳେ କ୍ରସ୍ କରିଗଲୁ, ହେତ୍କି ବେଲେ ୱେଦର ପୁରା କ୍ଲିୟର ହେଇଯାଇଛେ। ଆଉ ଦେଖନ୍, ବର୍ଷା ବି ପୁରା ବନ୍ଦ ହେଇଗଲା ନା। ତାପରେ 2 ଆୱାର୍ସର ଡ୍ରାଇଭ୍ ପରେ ଆମେ ଟିକେ ବ୍ରେକ୍ ନେଇଛୁଁ ଆଉ ଗୋଟେ ରେଷ୍ଟ ଏରିଆରେ ଟିକେ ଅଟକିଛୁଁ ବ୍ରେକଫାଷ୍ଟ କରବାର୍ ଲାଗି। ଇନେ ତ ହାଇୱେରେ ଏମର୍ଜେନ୍ସି ନେଇ ହେଲେ ଅଟକିବାଟା ମନା ଥିସି, ତ ଅଟକିବାକେ ହେଲେ ରେଷ୍ଟ ଏରିଆକେ ହିଁ ଆସିକିନା ଅଟକିବାର ପଡ଼୍ସି। ତ ଆମେ ଗୋଟେ ରେଷ୍ଟ ଏରିଆରେ ଆସିକିନା ଏବେ ଅଟକିଛୁଁ ଟିକେ। ତ ଘରେ ଟିକେ ମୁଇଁ ଚକୁଲି ଟିକେ ଆଉ ତରକାରୀ ଟିକେ ବନେଇ ଦେଇଥିଲି ବ୍ରେକଫାଷ୍ଟ ଲାଗି, ତ ହେଟା ଧରିକିନା ପଲେଇ ଆସିଥିଲୁ। ତ ଏଇନା ବସିକିନା ଟିକେ ଖାଇ ଦଉଛୁ ଆମେ, ତାପରେ ଇନୁ ବାହାରି ଯିମା ଜଲ୍ଦି। ଆଉ ଏମି ବି ଟିକେ ଶୋଇ ପଡ଼ିଥିଲା, ତ ସେ ଉଠିଲା ପରେ 1:30 ପାଖାପାଖି ଆମେ ଏବେ ଲଞ୍ଚ କରବାର୍ ଲାଗି ରହିଛୁ ଟିକେ। ଆମେ ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲୁ ନା ଇନେ। ପ୍ରପର୍ ଲଞ୍ଚ ତ ନେଇ ମିଲେ, ଆଉ ପାଖେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ନେଇ ନା ଇନେ, ତ ମ୍ୟାକଡି ଆସିଛୁ ଲଞ୍ଚ କରବାକେ। ଆମେ ଅଲମୋଷ୍ଟ ପହଞ୍ଚି ଗଲୁ ନା ୱାସିଂଟନ DC, ହେଲେ ଟ୍ରାଫିକ୍ ଲାଗି ଖାଲି ଡିଲେ ହଉଛେ ପହଞ୍ଚିବାଟା, ନେଇ ତ ପହଞ୍ଚି ସାରିଥିତୁ ନା। ପାଖାପାଖି ହିଁ ପହଞ୍ଚି ଗଲୁ ନା, ବଟ୍ ବହୁତ ଟାଇମ୍ ଲାଗିଯିବା, ଆରୁ ଅଧା ଘଣ୍ଟାରୁ ଘଣ୍ଟେ ଲାଗିଯିବା ପହଞ୍ଚିବାକେ। ତ ଆଜିର ବ୍ଲଗ୍କେ ଇନା ଏଣ୍ଡ କରୁଛେଁ, ଆଉ ନେକ୍ସଟ ବ୍ଲଗ୍ରେ ବୁଲମା ୱାସିଂଟନ DC, ଆଉ ଆପଣମାନେ ବି ଦେଖିବେ ଆମେରିକାର ରାଜଧାନୀ ଆମର୍ ସାଙ୍ଗେ। ଚ୍ୟାନେଲ୍କେ ଯଦି ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ଯାଇକିନା ଆଗ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଜଲ୍ଦି ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।